ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନରେ ଅଲିଉଡ଼ରେ ବେଶ୍ ନାଁ କରିଛନ୍ତି ଷ୍ଟାଇଲିଶ ନାୟିକା ବି.ଏମ୍. ବୈଶାଳୀ। ଦର୍ଶକ ତାଙ୍କ ଅଭିନୟକୁ ଫାଲ୍ଗୁନ ଚୈତ୍ର ଏବଂ ତିଅର ପୁରୁଷରେ ପସନ୍ଦ କରିଥିଲେ। ଏବେ ନୂଆ ସିନେମା ଅଧିନାୟକକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ନାୟିକା ବୈଶାଳୀ। ଏଥିରେ ଲୋକପ୍ରିୟ ନାୟକ ଅମ୍ଳାନଙ୍କ ବିପକ୍ଷରେ ସେ ନଜର ଆସିବେ। ପ୍ରଥମ ଥର ଲାଗି ଅମ୍ଳାନ ଓ ବୈଶାଳୀଙ୍କ ଯୋଡ଼ିକୁ ପରଦାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଏହି ସିନେମାର କଥାବସ୍ତୁ ଓଡ଼ିଶାର ଜଣେ ଯୁବ କ୍ରିକେଟରଙ୍କ ସଂଘର୍ଷ ଉପରେ ଆଧାରିତ। ସଚିକାନ୍ତ ଜେନା, ପ୍ରଶାନ୍ତ ବେହେରା ଓ ସୁନୀଲ ଯାଦବ ଏହାର ପ୍ରଯୋଜନା କରିଛନ୍ତି। ଜଣାଶୁଣା ସିନେମାଟୋଗ୍ରାଫର ଧ୍ରୁବାନନ୍ଦ ପଣ୍ଡା ଏହାର ନିର୍ଦ୍ଦେଶକ। ପୂର୍ବରୁ ସେ ଭିନ୍ନ ସ୍ୱାଦର ଛବି ମନ ମ୍ୟୁଜିୟମର ନିର୍ଦ୍ଦେଶନା ଦେଇ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଗୌରବ ଆନନ୍ଦ ଏହାର ସଙ୍ଗୀତକାର ହୋଇଥିବା ବେଳେ ଭରଦ୍ୱାଜ ପଣ୍ଡା ଅଧିନାୟକର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ବୈଶାଳୀ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ ନୃତ୍ୟଶୈଳୀ। ସେ ହିନ୍ଦୀ ଚଳଚ୍ଚିତ୍ର ବଧାଇ ହୋରେ ସହ ନିର୍ଦ୍ଦେଶିକା ଭାବେ କାମ କରିଛନ୍ତି। ତାଙ୍କ ଅଭିନୀତ କେତୋଟି ମ୍ୟୁଜିକ୍ ଆଲବମରେ ବି ଖୁବ୍ ଲୋକପ୍ରିୟତା ହାସଲ କରିଛି। ଏଥିମଧ୍ୟରେ ଏ ମନ ମୋ ମନ, ପ୍ରେମ ଅପରାହ୍ନ, ଲାଲ ଓଢ଼ଣୀ, ଘର, ବିଧାତାର ସଂଯୋଗ, ନୂଆ ନୂଆ ଦେଖା ଚାହାଁ, ଭିଜା ଏ ସକାଳରେ ଓ କୁଞ୍ଚ କୁଞ୍ଚିଆ ବାଳ। ଏହାଛଡ଼ା ସେ କ୍ୟାପିଟାଲ ଟକିଜ୍ ନାମକ ୱେବ୍ ସିରିଜରେ ବି ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଅମ୍ଳାନ ଓ ବୈଶାଳୀଙ୍କ ଯୋଡ଼ିକୁ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏହା ତ ଥିଲା ଗୋଟେ ଛୋଟିଆ ଅପଡେଟ୍ଟି। ଆଗକୁ ଏମିତି ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।